ଜୟ ଶିବ ଶମ୍ଭୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ସେଇ ତ୍ରିଲୋଚନ ହର ହର ମହାଦେବଙ୍କର ସେଇ ପିନାକ ଧନୁ ବିଷୟରେ ଏବଂ ଏହା କିଭଳି ଭୟଙ୍କର ବିନାଶକାରୀ ଏହାର ପାୱାର ଥିଲା, ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ପିନାକ ଧନୁ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ଏହି ଧନୁର ପ୍ରୟୋଗ ଭଗବାନ ମହାଦେବ ତ୍ରିପୁରାସୁର ବଦ୍ଧ ସମୟରେ ପ୍ରୟୋଗ କରିଥିଲେ। ତାର ତିନୋଟି ରାଜ୍ୟକୁ ଚିହ୍ନଟ କରି ନଷ୍ଟ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଏ ପିନାକ ଧନୁ କ'ଣ, ଏହା କେଉଁଠୁ ଉତ୍ପନ୍ନ ହେଲା ଓ ଏହାର ପାୱାର କେତେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗରେ ଯେଉଁଭଳି ପରମାଣୁ bomb, hypersonic bomb, anti ballistic ବମ୍କୁ ଯେଉଁଭଳି ଆମେ ଦେଖୁଛେ, ତାଠାରୁ ହଜାରେ ଗୁଣରେ ଏହି ପିନାକ ଧନୁ ଭୟଙ୍କର ଅଟେ। ଏହି ଧନୁରେ ଥରେ ଅସ୍ତ୍ରର ପ୍ରୟୋଗ କଲେ ତାହା ବିଫଳ ହୁଏନି। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ଏହି ପିନାକ ଧନୁର ଉତ୍ପନ୍ନ କିଭଳି ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭୟଙ୍କର ବିନାଶକାରୀ ଅସ୍ତ୍ର ମୁନି ଦଧିଚୀଙ୍କ ହାଡ଼ରେ ପ୍ରସ୍ତୁତ ହୋଇଥିଲା। ମୁନି ଦଧିଚୀଙ୍କ ହାଡ଼ରୁ ଦୁଇ ମହାବିନାଶକାରୀ ଧନୁର ଆବିଷ୍କାର ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସେହି ଦୁଇ ଧନୁର ନାମ କ'ଣ? ପ୍ରଥମ ଧନୁଟି ହେଲା ମହାଦେବଙ୍କ ପିନାକ ଧନୁ ଏବଂ ଦ୍ୱିତୀୟଟି ହେଲା ବିଷ୍ଣୁଙ୍କ ସାରଙ୍ଗ ଧନୁ। ଭଗବାନ ପରମେଶ୍ୱର ମହାଦେବ ଏହି ପିନାକ ଧନୁକୁ ତ୍ରିପୁରାସୁରର ତିନିଟି ଅଧର୍ମ ରାଜ୍ୟ, ସେ ପୁଣି ଭିନ୍ନ ଭିନ୍ନ ଜାଗାରୁ ଚିହ୍ନଟ କରି, ଯେଭଳି ଆମେ ଗୁଗଲରେ ସର୍ଚ୍ଚ କରୁଛେ କେଉଁ କେଉଁ ସ୍ଥାନ କି କେଉଁ କେଉଁ ଜାଗାରେ ଅଛି, ସେଇଭଳି ସେ ସମୟରେ ସେ ଅସ୍ତ୍ରର ପାୱାର କେତେ ଦେଖନ୍ତୁ, ସେଭଳି ସେ ଚିହ୍ନଟ କରୁଥିଲେ କେଉଁ କେଉଁ ଜାଗା, ତାପରେ ସେ ଅସ୍ତ୍ରକୁ ପ୍ରୟୋଗ କରୁଥିଲେ ଏବଂ ସେଇ ପିନାକ ଧନୁରେ ତ୍ରିପୁରାସୁରର ତିନିଟି ଯାକ ରାଜ୍ୟ ଚିହ୍ନଟ କରି ତାକୁ ଧ୍ୱଂସ କରିଥିଲେ। ରହିଲି, ହର ହର ମହାଦେବ।